ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ଲୋକପ୍ରିୟତା ଧୀରେ ଧୀରେ ବଢ଼ି ଚାଲିଛି। ଅନେକ ଅପରିଚିତ ସ୍ଥାନରେ ପହଞ୍ଚି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଆଙ୍କି ଚାଲିଛି ଲୋକପ୍ରିୟତାର ସ୍ୱାକ୍ଷର। ଏଥର ପ୍ରାର୍ଥନା ମଞ୍ଚ ପହଞ୍ଚିଥିଲା ଓଡ଼ିଶାର ଅନ୍ୟ ଏକ ପରିଚିତ ସ୍ଥାନ କଟକ ଜିଲ୍ଲାର ବାବା ବଟେଶ୍ୱର ପୀଠ ଚୌଦ୍ୱାର ଟାଙ୍ଗି ଅନ୍ତର୍ଗତ ବନ୍ଦାଳ ଗ୍ରାମରେ। ଏହି ବନ୍ଦାଳ ଗ୍ରାମର ଅଧିବାସୀମାନେ ଅତ୍ୟନ୍ତ ଅତିଥିପରାୟଣ ଓ କଳାପ୍ରେମୀ ଥିଲେ।
ପ୍ରାର୍ଥନା ମଞ୍ଚ ଆସି ଆମ ପାଖରେ ପହଞ୍ଚିଛି। ତେଣୁ ଆମେ ଆମ ଗାଁ ବାଲା କି ମୁଁ ସମସ୍ତ ବ୍ୟକ୍ତିବିଶେଷ ଏଥିପାଇଁ ବହୁତ ଖୁସି। ଏଥିରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତକ ଭାଗ ନେଉଛନ୍ତି ବୋଲି ଆମେ ଟିଭି ମାଧ୍ୟମରେ ଦେଖୁଛୁ। ତାକୁ ଆଜି ସ୍ୱଚକ୍ଷୁରେ, ତାଙ୍କୁ ଆଜି ସେମାନଙ୍କୁ ସ୍ୱଚକ୍ଷୁରେ ଦେଖିବୁ।
ବନ୍ଦାଳ ଗ୍ରାମର ଗ୍ରାମବାସୀମାନଙ୍କ ସହିତ ଗାଁ ବୁଲି ଗଲାବେଳେ ପ୍ରଥମେ ଦୃଷ୍ଟି ଆକର୍ଷିତ ହେଇଥିଲା ଜଳାଶୟ ମଧ୍ୟରେ ଥିବା ବିଶାଳ ମହାଦେବଙ୍କ ପ୍ରତିମା ଉପରେ ଏବଂ ପ୍ରସିଦ୍ଧ ଶୈବପୀଠ ଏହି ବନ୍ଦାଳ ଗ୍ରାମବାସୀମାନଙ୍କର ଶିବାସକ୍ତ ମନୋଭାବର ପରିଚୟ ଦେଉଥିଲା। ପରେ ପରେ ଦୃଷ୍ଟି ଆକର୍ଷିତ ହେଇଥିଲା ଗ୍ରାମ ଦେବତୀଙ୍କର ମନ୍ଦିର ଆଡ଼କୁ। ଗ୍ରାମରେ ମେଳା ମହୋତ୍ସବ, ସାଜସଜା ଏକ ପାର୍ବଣର ପରିବେଶ ସୃଷ୍ଟି କରୁଥିଲା। ସ୍ୱଚ୍ଛ ଏବଂ ପରିଷ୍କାର ଗ୍ରାମ୍ୟ ପରିବେଶ ପ୍ରମାଣ ଦେଉଥିଲା ଗ୍ରାମବାସୀମାନଙ୍କର ଭାଇଚାରାର ମନୋଭାବ। ଗ୍ରାମ ଦେବତୀ ତଥା ଅନେକ ଦେବାଦେବୀଙ୍କର ମନ୍ଦିର ବନ୍ଦାଳ ଗ୍ରାମର ଗ୍ରାମବାସୀମାନଙ୍କର ଆଧ୍ୟାତ୍ମିକ ଚେତନାର ମନୋଭାବର ପ୍ରମାଣ ଦେଉଥିଲା। ଆମର ଗାଁ ବୁଲା ସରିବା ବେଳକୁ ସଞ୍ଜ ନଇଁ ଆସୁଥିଲା ଏବଂ ବନ୍ଦାଳ ଗ୍ରାମର ଗ୍ରାମବାସୀମାନଙ୍କର ଉତ୍କଣ୍ଠା ବଢ଼ି ଚାଲିଥିଲା ତାଙ୍କର ଅତିପ୍ରିୟ କଳାକାରମାନଙ୍କୁ ପ୍ରାର୍ଥନା ମଞ୍ଚରେ ଦେଖିବା ପାଇଁ ଏବଂ ଶୁଣିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବାବା ବଟେଶ୍ୱରଙ୍କର ପୀଠ ବନ୍ଦାଳ ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଶ୍ରୀଚରଣ ମହାନ୍ତି, ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ, ରଶ୍ମି ରଞ୍ଜନ ପଣ୍ଡା ଏବଂ କାହ୍ନା ମିଶ୍ର। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସାରା ଓଡ଼ିଶାରେ ଆଦୃତ ହୋଇଥିବା ପ୍ରାର୍ଥନା ଚ୍ୟାନେଲର ଆମର ଗାଇଥିବା ଯେଉଁ ବିଷ୍ଣୁମୋହନ କବି, ଭଜରେ ମନୁଆ ଜଗନ୍ନାଥ ନାମ।
ଆପଣଙ୍କ ମନ ପସନ୍ଦର ଗୀତ ଭଜରେ ମନୁଆ ତୁ ଜଗନ୍ନାଥ ନାମ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ଭଜରେ ମନୁଆ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ପଲକେ ବଦଳେ ସମୟ ଧାରା, ଅସରା କାହାଣୀ ଜୀବନ ସାରା। ଓ ଭବସାଗରରେ ମାୟାର ଘର, କେବେ ସୁଖ ଢେଉ କେବେ ଦୁଃଖର। ପଲକେ ବଦଳେ ସମୟ ଧାରା, ଅସରା କାହାଣୀ ଜୀବନ ସାରା। ଜପରେ ମନୁଆ ମନୁଆ, ଓ ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ। ଏଇ ଜଗତରେ କେ ନୁହେଁ କାର, ନିମିଷେ ଆପଣା ନିମିଷେ ପର। ସତର ମିଛର ଦୁଇ ସୋପାନ, ନିଦ ଭାଙ୍ଗିଗଲେ ତୁଟେ ସପନ। ଓ ଏଇ ଜଗତରେ କେ ନୁହେଁ କାର, ନିମିଷେ ଆପଣା ନିମିଷେ ପର। ସତର ମିଛର ଦୁଇ ସୋପାନ, ନିଦ ଭାଙ୍ଗିଗଲେ ତୁଟେ ସପନ। ରଟରେ ମନୁଆ ତୁ ପରମ ବ୍ରହ୍ମ ନାମରେ, ରଟରେ ମନୁଆ ତୁ ପରମ ବ୍ରହ୍ମ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ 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 ମନୁଆ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖୁଥିଲେ ଏବଂ ଯାହାଙ୍କର ଗୀତ ଶୁଣୁଥିଲେ, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସର୍ବପ୍ରଥମେ ପ୍ରାର୍ଥନା ମଞ୍ଚକୁ ମୋର ସ୍ୱାଗତ ଏବଂ ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରଙ୍କୁ ମୋର ନମସ୍କାର। ଆଉ ଗୀତା ମ୍ୟାମ୍କୁ ମୋର ଅନୁରୋଧ, କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା।
ଅନୁରୋଧ ଆସିଛି, କାଳିଆରେ ତୁ ସେମିତି ସବୁଦିନେ ବଡ଼ ଦେଉଳରେ ଥା। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବେ।
ଦେଉଳରେ ଥା, ବଡ଼ ଦେଉଳରେ ଥା। ତୁ ରହିଛୁ ରେ ରହିଥା ସେମିତି ଦୁଃଖୀ ଜନଙ୍କର ଭରସା ହୋଇ। ମୁଁ ଆସିଥିଲି ଫେରିଯିବି ଦିନେ ସବୁ ଜଞ୍ଜାଳକୁ ତୁଟେଇ ଦେଇ। ତୁ ରହିଛୁ ରେ ରହିଥା ସେମିତି ଦୁଃଖୀ ଜନଙ୍କର ଭରସା ହୋଇ। ମୁଁ ଆସିଥିଲି ଫେରିଯିବି ଦିନେ ସବୁ ଜଞ୍ଜାଳକୁ ତୁଟେଇ ଦେଇ। ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ସେଇଠି ଥାଇ ତୁ ଶୁଣୁଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। କାଳିଆରେ, ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ରାଜା ଦଶରଥଙ୍କର ପିତାଙ୍କର ନାମ ହେଲା ଅଜ। ହେଲେ ଆମ ପ୍ରଶ୍ନ ହେଲା, ରାଜା ଦଶରଥଙ୍କର ମାତାଙ୍କର ନାମ କ'ଣ?
ରାଣୀ ଇନ୍ଦୁମତୀ।
ଇନ୍ଦୁମତୀ। ଆପଣଙ୍କ ନାଁ?
ମୋ ନାଁ କୁନୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀଚରଣ ଭାଇଙ୍କ ଠାରୁ ବଡ଼ ଠାକୁରେ ରାଗିଛି ମୁଁ ତୁମ ଉପରେ, ଏଇ ଭଜନଟି ଗାଇ ଶୁଣିବା ପାଇଁ
ଅନୁରୋଧ ଆସିଛି। ବଡ଼ ଠାକୁରେ ରାଗିଛି ମୁଁ ତୁମ ଉପରେ। ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋଠାରୁ ଖୁଦ। ସେ କଥା ପାଶୋରି ଯାଇଛ ହେ ହରି, ଥାଇକି ମହାପ୍ରସାଦ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋଠାରୁ ଖୁଦ। ସେ କଥା ପାଶୋରି ଯାଇଛ ହେ ହରି, ଥାଇକି ମହାପ୍ରସାଦ। କୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। କୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ତମ ସାଥେ ବନ୍ଧୁ ଧୂଳି ଖେଳିଛି ମୁଁ, ବନରେ ଜଗିଛି ଗାଈ। ପିଲାଦିନ କଥା ତମର ଜମାରୁ ମନେ ବୋଧେ ପଡୁନାହିଁ। ତମ ସାଥେ ବନ୍ଧୁ ଧୂଳି ଖେଳିଛି ମୁଁ, ବନରେ ଜଗିଛି ଗାଈ। ପିଲାଦିନ କଥା ତମର ଜମାରୁ ମନେ ବୋଧେ ପଡୁନାହିଁ। ଅଭାବୀ ବୋଲି ମୁଁ ଭାବ କାଟିଦେଲ କିଛି ତ ମାଗିବା ଡରେ। ଅଭାବୀ ବୋଲି ମୁଁ ଭାବ କାଟିଦେଲ କିଛି ତ ମାଗିବା ଡରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ହୋ ବଡ଼ ଠାକୁରେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଜୟ ବାବା ବଟେଶ୍ୱର। ପ୍ରାର୍ଥନା ମଞ୍ଚର ମୋର ସମସ୍ତ କଳାକାରଙ୍କୁ ମୋର ପ୍ରଣାମ। ଅନ୍ତରା ଦିଦିଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ମୋ ଅନୁରୋଧର ଗୀତ ଲଳିତା ଲୋ ଲଳିତା ଏକି କଲୁ କହ ଲଳିତା।
ଅନୁରୋଧର ଭଜନ ଲଳିତା ଲୋ ଲଳିତା ଏକି କଲୁ କହ ଲଳିତା, ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, କରତାଳି ସହିତ ସ୍ୱାଗତ କରିବା।
ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଜାଣିଲୁ କି ମୁଁ ଦୋଷୀ, ଜାଣିଲୁ କି ମୁଁ ଦୋଷୀ, ସିଏ ମୋ ଦେବତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା, ଲଳିତା ଲୋ ଲଳିତା,
ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କଂସର ପିତା ହେଲେ ଉଗ୍ରସେନ, ହେଲେ ପ୍ରଶ୍ନ ହେଲା କଂସର ମାତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଇନ୍ଦୁମତୀ।
ଇନ୍ଦୁମତୀ।
ଆଜ୍ଞା।
ଭୁଲ ଉତ୍ତର।
ପଦ୍ମାବତୀ।
ଆପଣଙ୍କ ନାଁ?
ଲିପ୍ସାଲିପ୍ତା କୁଁୱର।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ମଞ୍ଚରେ ରୁଚି ଫୁଡ୍ ଲାଇନ୍ ତରଫରୁ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ରଶ୍ମି ଭାଇଙ୍କ ପାଖରେ ମୋର ଅନୁରୋଧର ଗୀତଟି ହେଲା ବଡ଼ ବିଚିତ୍ର ସେ ଚିତ୍ରକର।
ଅନୁରୋଧର ଭଜନ ବଡ଼ ବିଚିତ୍ର ସେ ଚିତ୍ରକର, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ବଡ଼ ବିଚିତ୍ର ସେ ଚିତ୍ରକର, ନନ୍ଦ ପୁଅ ନଟ ନାଗର, ବଡ଼ ବିନ୍ଧାଣୀ ସେ କାରିଗର, ନନ୍ଦ ପୁଅ ନଟ ନାଗର। ତାର ଚାହାଣୀ, ତାର ଚାହାଣୀ ଚାହାଣୀ ଭାରି ସୁନ୍ଦର, ଭଙ୍ଗା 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 ବଇଁଶୀରେ ଭରେ ସୁର, ନନ୍ଦ ପୁଅ ନଟ ନାଗର, ବଡ଼ ବିଚିତ୍ର ସେ ଚିତ୍ରକର, ନନ୍ଦ ପୁଅ ନଟ ନାଗର, ବଡ଼ ବିନ୍ଧାଣୀ ସେ କାରିଗର, ନନ୍ଦ ପୁଅ ନଟ ନାଗର। ଇନ୍ଦ୍ରଧନୁକୁ ସେ ଦେଲା ସାତ ରଙ୍ଗ, ନିଜ ଦେହେ କଳା ବୋଳି, ଆଖିରେ ଦେଖିଛୁ କେବେ କହ ସାଙ୍ଗ, ଧରିଛି ସେ କେଉଁ ତୁଳି। ଇନ୍ଦ୍ରଧନୁକୁ ସେ ଦେଲା ସାତ ରଙ୍ଗ, ନିଜ ଦେହେ କଳା ବୋଳି, ଆଖିରେ ଦେଖିଛୁ କେବେ କହ ସାଙ୍ଗ, ଧରିଛି ସେ କେଉଁ ତୁଳି। ତାର ମହିମା ତାର ଗାରିମା, ତାର ମହିମା ଗାରିମା ଭାରି ନିଜର, ବଡ଼ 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 ଚତୁର ସେ କାରିଗର, ନନ୍ଦ ପୁଅ ନଟ ନାଗର, ବଡ଼ ବିଚିତ୍ର ସେ ଚିତ୍ରକର, ନନ୍ଦ ପୁଅ ନଟ ନାଗର। ଦୁନିଆ ଗଢ଼ିଛି ନିଜେ ଜାଣି ଶୁଣି, ନିଜକୁ ଗଢ଼ିଛି ଅଧା, ନିହାଣ ଧରିଛି ନିଜେ ନୀଳମଣି, କିଏ ଦବ ତାକୁ ବାଧା। ଦୁନିଆ ଗଢ଼ିଛି ନିଜେ ଜାଣି ଶୁଣି, ନିଜକୁ ଗଢ଼ିଛି ଅଧା, ଟାଣ ଧରିଛି ନିଜେ ନୀଳମଣି, କିଏ ଦବ ତାକୁ ବାଧା? ତାର ପୀରତି, ତାର କିରତି, ତାର ପୀରତି କିରତି ଭାରି ମଧୁର। ସବୁ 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 ନାଟକର ସୂତ୍ରଧର ନନ୍ଦ ପୁଅ ନଟ ନାଗର। ବଡ଼ ବିଚିତ୍ର ସେ ଚିତ୍ରକର ନନ୍ଦ ପୁଅ ନଟ ନାଗର। ବଡ଼ ବିନ୍ଧାଣୀ ସେ କାରିଗର ନନ୍ଦ ପୁଅ ନଟ ନାଗର। ତାର ଚାହାଣୀ, ତାର ଚାହାଣୀ, ତାର ଚାହାଣୀ ଚାହାଣୀ ଭାରି ସୁନ୍ଦର। ଭଙ୍ଗା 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 ବଇଁଶୀରେ ଭରେ ସୁର ନନ୍ଦ ପୁଅ ନଟ ନାଗର। ବଡ଼ ବିଚିତ୍ର ସେ ଚିତ୍ରକର ନନ୍ଦ ପୁଅ ନଟ ନାଗର। ବଡ଼ ବିନ୍ଧାଣୀ ସେ କାରିଗର ନନ୍ଦ ପୁଅ ନଟ ନାଗର। ବଡ଼ ବିଚିତ୍ର ସେ ଚିତ୍ରକର ନନ୍ଦ ପୁଅ ନଟ ନାଗର।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପୌରାଣିକ ମତରେ ଶୁଆ କାହାର ବାହନ ଅଟେ? ପୌରାଣିକ ମତରେ ଶୁଆ କାହାର ବାହନ ଅଟେ?
କାମଦେବ।
ଆପଣଙ୍କ ନାଁ?
ଶରତଚନ୍ଦ୍ର ବାରିକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ କାହ୍ନା ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିଲା କାର୍ଯ୍ୟକ୍ରମ ପ୍ରଥମ ସ୍ୱର, ଆପଣମାନେ ଦେଖୁଥିଲେ କାହ୍ନା ମିଶ୍ରଙ୍କୁ, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
କାହ୍ନା ମିଶ୍ରଙ୍କ ଠାରୁ ତାଙ୍କ କଣ୍ଠରେ ଗୋଟେ ଭାବର ଗୀତ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ, ସେଇ ଗୀତଟେ ଶୁଣିବାକୁ ଚାହୁଁଛି।
ଶୁଣିବା ଅନୁରୋଧରେ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ କାହ୍ନା ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ସିଏ ତ ହୃଦ ଚନ୍ଦନରେ ଊଣା କର ନାହିଁ ମନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ, ସିଏ ତ ହୃଦ ଚନ୍ଦନରେ ଊଣା କର ନାହିଁ ମନ। ସେ ତ ଭକତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ଭାବକୁ ନିକଟ ଅଭାବକୁ ଦୂର, ତୁ ତାହାର ଦେହ ତୋ ବୁକୁ ତା ଘର। ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଯିବ ସେ ଜୀବନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ଭକତ ଜୀବନ ଧନ, ଭକତ ଜୀବନ ଧନ, ଭକତ ଜୀବନ ଧନ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।